ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ଜୟ ଜଗନ୍ନାଥ। ସୁଧୀ ସଜ୍ଜନ ମଣ୍ଡଳୀ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମର ଏକ ନୂଆ ଅଧ୍ୟାୟ, ଭକ୍ତ ବନ୍ଧୁ ମହାନ୍ତିଙ୍କର ଚରିତ୍ର, ଅତ୍ୟନ୍ତ ଉତ୍ତମ ଚରିତ୍ର। ଆଜି ଏହି ଆଲୋଚନାରେ ମୋ ସହିତ ଅଛନ୍ତି ବିଦୁଷୀ ପ୍ରଜ୍ଞା ରାଉତ। ଆମେ ଯେଉଁ ବନ୍ଧୁ ମହାନ୍ତିଙ୍କର ଆଲୋଚନା କରିବାକୁ ଯାଉଛୁ, ତାହା ହେଉଛି ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନୀଳାଚଳ ନିବାସ ସମୟ ପାଖାପାଖି ସମୟ, ପ୍ରତାପ ରୁଦ୍ରଙ୍କର ଶାସନ କାଳ। ସେହି ସମୟରେ ଜଣେ ଭକ୍ତ, ତାଙ୍କର ନାମ ହେଉଛି ବନ୍ଧୁ ମହାନ୍ତି ଏବଂ ସେ ହେଇଛନ୍ତି ଜଗନ୍ନାଥଙ୍କର ବନ୍ଧୁ। ଏହି କଥାକୁ ଦାର୍ଢ୍ୟତା ଭକ୍ତି କାବ୍ୟରେ ବା ଶାସ୍ତ୍ରରେ, ପୁରାଣରେ କିପରି ଭାବରେ ରଚନା କରିଛନ୍ତି ଭକ୍ତ ରାମଦାସ, ତାହା ଆମେ ଆଜି ଆଲୋଚନା କରିବା।
ହେ ମନ ଶୁଣ ଦିବ୍ୟ ରସ, ପ୍ରଭୁଙ୍କ ମହିମା ଶେଷ, ସେ ସାଧୁ ଜନଙ୍କ ମହିମା କେ କହିପାରେ ତାର ସୀମା। ଭକ୍ତବନ୍ଧୁ, ପ୍ରଭୁଙ୍କର ବା ଭକ୍ତଙ୍କର ମହିମାକୁ ଆମେ ଶ୍ରବଣ କଲେ ଆମ ଭିତରେ ବି ଭକ୍ତିର ମନ୍ଦାକିନୀ ଉଚ୍ଛ୍ୱସିତ ହୁଏ, ଯାହାକୁ ଆଜି ଭକ୍ତ ରାମଦାସ ଅତି ସୁନ୍ଦର ଭାବରେ ପ୍ରତିପାଦ୍ୟ କରିଛନ୍ତି ଦାର୍ଢ୍ୟତା ଭକ୍ତିରେ, ଦୃଢ଼ ଭକ୍ତି। ତେଣୁ ଦୃଢ଼ ଭକ୍ତିର ଧାରାକୁ ଯିଏ ଆମ ଉତ୍କଳ ମାଟିରେ ପ୍ଲାବିତ କରେଇ ଦେଇଛନ୍ତି, ତାଙ୍କ ଭିତରୁ ଜଣେ ଭକ୍ତ ହେଉଛନ୍ତି ବନ୍ଧୁ ମହାନ୍ତି।
ସେ ଯେଉଁ ବନ୍ଧୁ ମହାନ୍ତି, ତାଙ୍କର ପରିଚୟ, ତାଙ୍କର ବାସସ୍ଥାନ ବିଷୟରେ କହିଛନ୍ତି ଭକ୍ତ ରାମଦାସ। ଯାଜପୁରରେ ତାର ଘର, ବନ୍ଧୁ ମହାନ୍ତି ନାମ ତାର, ଜାତିରେ ଅଟଇ କରଣ, ତାର କୁଟୁମ୍ବ 5 ଜଣ। ବେନି ଦୁହିତା ଏକ ସୁତ, ପତ୍ନୀ ତା ସ୍ୱାମୀରେ ଭକତ, ଏମନ୍ତେ 5 ଜଣ ଥାନ୍ତି, କରି ଯାଚକ ପଣ ନୀତି। ଦୁଇଟି ଝିଅ, ଗୋଟିଏ ପୁଅ, ସ୍ୱାମୀ ସ୍ତ୍ରୀ 2 ଜଣ, ଇଏ କୁଟୁମ୍ବ ଟୋଟାଲ 5 ଜଣ, ସମୁଦାୟ 5 ଜଣ। କିନ୍ତୁ 5 ଜଣଙ୍କ ପାଇଁ ଯେତିକି ଅନ୍ନ ବସ୍ତ୍ର ରହିବା କଥା, ଖାଦ୍ୟ ମିଳିବା କଥା, ସେତିକି ତାଙ୍କର ସମ୍ବଳ ନାହିଁ। ସେ ଯାଚକ ପଣରେ, ଅର୍ଥାତ୍ କହନ୍ତି ମାଗି ଯାଚି ଖାଉଛନ୍ତି, ସେ ମାଗି ଯାଚି ଖାଉଥାନ୍ତି। କିନ୍ତୁ ଗୋଟିଏ କଥା ହେଲା, ପତ୍ନୀ ତା ସ୍ୱାମୀରେ ଭକତ। ଗୋଟିଏ ସୁନ୍ଦର ଧାଡ଼ି ରଖିଲେ ପଙ୍କ୍ତି, ବେନି ଦୁହିତା ଏକ ସୁତ, ପତ୍ନୀ ତା ସ୍ୱାମୀରେ ଭକତ। ଯାହାର ପତ୍ନୀ ପାଖରେ ସ୍ୱାମୀ ଭକ୍ତି ଥାଏ, ସେ ନିଶ୍ଚିତ ଭାବରେ ସ୍ୱାମୀ ଭକ୍ତି ବଳରେ ସେ ପରିବାରକୁ ଅତି ଶୁଦ୍ଧ କରିଦିଏ। ପତି ପତ୍ନୀ ଯଦି ଏକ ମନେ ଥିବେ, ଘର ବୈକୁଣ୍ଠପୁର। ପତି ପତ୍ନୀ ଯଦି ଦୁଇ ମତ ହୋଇବେ, ଘର ଶ୍ମଶାନ ମାତର। ପତି ପତ୍ନୀ ଯେଣୁ ଏକମତେ ଥିଲେ ନଥିଲା ଅଭାବ ତାର, ପତି ପତ୍ନୀ ଦୁହେଁ ବୈକୁଣ୍ଠ ଭାବରେ ରହିଥିଲେ ନିରନ୍ତର।
ଏମନ୍ତେ 5 ଜଣ ଥାନ୍ତି, କରି ଯାଚକ ପଣ ନୀତି, ଦେଶ ବିଦେଶ ବୁଲି ଯାନ୍ତି, ପ୍ରବାସୀ କୁଟୁମ୍ବ ପୋଷନ୍ତି। ଭକ୍ତ ବନ୍ଧୁ ମହାନ୍ତି, ଯେଉଁ ବନ୍ଧୁ ମହାନ୍ତିଙ୍କୁ ରାମଦାସ ଲେଖିଛନ୍ତି ଯେ ୟାଙ୍କ ପରିବାରରେ ଦାରିଦ୍ରତା ଥିଲା, କାରଣ ଯେଉଁଠି ପ୍ରଭୁ ପ୍ରୀତି ଥାଏ ସେଠି ଦାରିଦ୍ରତା ହିଁ ଥାଏ। ପ୍ରାୟତଃ ଯେତେ ଭକ୍ତଙ୍କର ଚରିତ୍ର ଆମେ ଦେଖୁ, ଜାଣୁ ବା ତାଙ୍କ ଜୀବନଶୈଳୀକୁ ଅନୁସନ୍ଧାନ କରୁ, ସମସ୍ତ ଭକ୍ତଙ୍କ ଘରେ ପ୍ରାୟତଃ ଦାରିଦ୍ରତା ଦେଖାଯାଇଥାଏ। ତେଣୁ ବନ୍ଧୁ ମହାନ୍ତି
ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର।
ଠିକ୍ ସେମିତି ବନ୍ଧୁ ମହାନ୍ତି ବା ସେଥିରୁ ବାଦ ପଡ଼ିବେ କେମିତି? ସିଏ ମଧ୍ୟ ସେଇ ଦାରିଦ୍ର୍ୟର ସୀମାରେଖା ଭିତରେ ଜୀବନ ଅତିବାହିତ କରୁଥିଲେ ବୋଲି ରାମଦାସ ପ୍ରମାଣ କରିଛନ୍ତି। ତେଣୁ ସେ ଭିକ୍ଷା ସଂଗ୍ରହ କରିକି ଯାହା ଆଣନ୍ତି, ତାଙ୍କ ପରିବାର ସେଇଥିରେ ହିଁ ପ୍ରତିପୋଷଣ କରନ୍ତି। କିନ୍ତୁ ଗୋଟେ ବଡ଼ କଥା, ଏକ ଦିନରୁ ଆର ଦିନ ଘରେ ନଥାଏ ଭୋଜନ। ଯିଏ ଯାହା ବି ଆଣନ୍ତି ତାହା ଗୋଟିଏ ଦିନ ପର୍ଯ୍ୟନ୍ତ ରୁହେ, ଅଧିକ ଦିନ ସିଏ ରଖିପାରନ୍ତିନି ବା ଅଧିକ ଦିନ ରୁହେନି, ବା ସେତିକି ମାତ୍ରାରେ ସେତିକି ପରିମାଣରେ ସେ ଘରକୁ ଭିକ୍ଷାଟନ କରନ୍ତି ନାହିଁ। ଇଏ ଗୋଟେ ବଡ଼ ଧର୍ମ, କାରଣ ଯେତେବେଳେ ପ୍ରଭୁ ପ୍ରେମୀ ହେଇଯାନ୍ତି ଯେ ଆମେ ସଞ୍ଚୟ କରିକିରି କ'ଣ ରଖିବା, ସବୁ ତ ପ୍ରଭୁଙ୍କର ଦାନ, ସବୁ ତ ପ୍ରଭୁଙ୍କର ଇଚ୍ଛା। କାରଣ ଆମ ଜନ୍ମ ପୂର୍ବରୁ ଯିଏ ମାଆର ବକ୍ଷରେ କ୍ଷୀର ସଞ୍ଚାର କରୁଛନ୍ତି ଯେଉଁ ପରମାତ୍ମା, ତାଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ ଥିଲା, ଯେଉଁଥିପାଇଁ ସେ ଯାହା ଆଣିଲେ, ଆଜି ଦିନଙ୍କର ଯେତିକି ଅନ୍ନ ତାଙ୍କର ଦରକାର ସେତିକି ଆଣିଲେ, ଅଧିକା ଲୋଭ ମଧ୍ୟ ସେ କଲେ ନାହିଁ। ଏ ଗୋଟେ ସୁନ୍ଦର ଦିବ୍ୟ ଗୁଣ ତାଙ୍କର ଥିଲା।
ସର୍ବଦା ସଦାନନ୍ଦମୟେ ଦୁଃଖକୁ ଶୋଚନା ନଥାଏ। ଇଏ ଭୋଜନ ନଥାଉ, ଦୁଃଖ ଥାଉ, ପେଟକୁ ଆହାର ନାହିଁ, କାଲି କ'ଣ, ଇଏ ଚିନ୍ତା ତାର ନାହିଁ। ସର୍ବଦା ସଦାନନ୍ଦମୟ, ସଦାନନ୍ଦମୟ ଶବ୍ଦ ତ ଶିବଙ୍କ ଠାରେ ଲାଗେ, ତେଣୁ ଶିବଙ୍କ ପରି ସେ ଦୁଃଖକୁ ଶୋଚନା ନଥାଏ। ଏବଂ ଏଣୁ ଶ୍ରୀହରି ପାଦେ ମତି ନିରତେ ସାଧୁଜନେ ପ୍ରୀତି। ନିରତେ ନିରନ୍ତର ସାଧୁଜନଙ୍କ ସଙ୍ଗ, ସାଧୁଜନଙ୍କ ସହିତ ମିଶିବା ବା ସାଧୁଜନର ଭାବ, ସାଧୁଜନର ରୀତିକୁ ସେ ଆଦର କରନ୍ତି। ଶ୍ରୀହରିଙ୍କ ପାଦରେ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଦରେ ତାଙ୍କର ମନ ଥାଏ ଏବଂ ମନ ଥିବାରୁ ସେ ସବୁବେଳେ ପ୍ରଭୁଙ୍କର ମହିମା ଏବଂ ଗୁଣ ଗାନ କରନ୍ତି। ନିରତେ ପ୍ରଭୁ ମହିମା ଗୁଣମାନ ନିରତେ ରଟଇ ବଦନ। ଅତି ସୁନ୍ଦର କଥା। ପ୍ରଭୁଙ୍କର ଯାହା ଯଶ, ଯାହା କୀର୍ତ୍ତି, ଯାହା ଗୁଣ, ତାକୁ ନିରନ୍ତର ବଦନରେ ରଟନ କରନ୍ତି, ମୁଖରେ ରଟନ କରନ୍ତି। ଧନ ଦରବରେ ମନ ନାହିଁ ତାର, ହରିଭକ୍ତି ମାତ୍ର ଧନ। ତେଣୁ ସଦାନନ୍ଦେ ରହିଥାନ୍ତି ସଦା ହରିଭକ୍ତ ପାଞ୍ଚ ଜଣ। ଇଏ କୁଟୁମ୍ବ ପାଞ୍ଚ ଜଣ ଯାକ ହରିଙ୍କର ଭକ୍ତ। ଦୁଃଖେ ହରିନାମ, ସୁଖେ ହରିନାମ, ସଦା ହରିନାମ ସାର। ହରି ମହିମାରେ ହରିଚରଣରେ ଦୃଢ଼ ମତି ସଦା ତାର।
କର୍ଣ୍ଣରେ ଶୁଣି ହୃଦୟ ଚିନ୍ତି ଏଣୁ ଆନନ୍ଦ ତାର ମତି, ସକଳ ଜୀବେ ତାର ଦୟା ବାନ୍ଧବ ଜନେ ସେ ନିର୍ମାୟା। ଆଶାକୁ ଦାସୀ କଲେ କେମିତି ନା ପ୍ରଭୁଙ୍କର ମହିମାକୁ କର୍ଣ୍ଣରେ ଶୁଣିଲେ, ମୁଖରେ ରଟନ କଲେ, ହୃଦୟରେ ଚିନ୍ତନ କଲେ, ଯେଉଁଥିପାଇଁ ଆଶାକୁ ସେ ଦାସୀ ରୂପରେ ରଖିପାରିଲେ। ତାଙ୍କର ଲୋଭ ମୋହ ମାୟା ନଥିଲା, ବନ୍ଧୁ କୁଟୁମ୍ବଙ୍କ ପ୍ରତି କପଟ ମଧ୍ୟ ନଥିଲା। ସେ ନିର୍ମାୟ ଥିଲେ, ଶାନ୍ତ ସରଳ ସହଜ ସ୍ୱଭାବର ଥିଲେ, ତାଙ୍କ ଭିତରେ କୁଟିଳତା ନଥିଲା।
ହରି ଭକତେ ମହାଭୟ ସତ୍ୟ ଧାର୍ମିକ ବିପ୍ରପ୍ରିୟ, ସଂସାର କର୍ମେ ସେ ଉଦାର ଜାଣଇ ନାମ ଏକ ସାର। ହରି ଭକତେ ମହାଭୟ ମାନେ ହରିଭକ୍ତଙ୍କୁ ଦେଖି ସେ ବହୁତ ଭୟ କରୁଥିଲେ, ଡରି ଯାଉଥିଲେ। ଏ କଥା ନୁହେଁ, ହରିଭକ୍ତଙ୍କୁ ଦେଖିଲା ମାତ୍ରକେ ତାଙ୍କୁ ଯେତିକି ଆଦର, ଅଭ୍ୟର୍ଥନା, ସମ୍ମାନ, ଆତିଥ୍ୟ ପ୍ରଦାନ କରିବା କଥା, କାଳେ ସେ ସମ୍ମାନରେ କିଛି ଊଣା ହେଇଯିବ, ସେଥିପାଇଁ ତାଙ୍କର ଭୟ ଥାଏ। ସେ ସତ୍ୟପ୍ରିୟ, ଧାର୍ମିକ ଏବଂ ବିପ୍ରପ୍ରିୟ ଥିଲେ ବନ୍ଧୁ ମହାନ୍ତି। ସଂସାରର ସକଳ କର୍ମରେ ସେ ଉଦାର ଥିଲେ, ସଂସାର କର୍ମ ପ୍ରତି ଏତେଟା ଆସକ୍ତ ନଥିଲେ ବା ଆସକ୍ତି ମୋହ ମାୟାର ପାଶରେ ଆବଦ୍ଧ ନଥିଲେ। କେବଳ ନାମ ହିଁ, ହରିନାମ, ଭଗବତ ନାମ ହିଁ ଏକମାତ୍ର ଜୀବନରେ ସାର କରିଥିଲେ ବନ୍ଧୁ ମହାନ୍ତି।
ସଂସାର କର୍ମେ ସେ ଉଦାର ଜାଣଇ ନାମ ଏକା ସାର, ସତ୍ୟରେ ଭଜୁଥାଇ ନିତେ ଦିନ ବଞ୍ଚଇ ସୁଖ ଦୁଃଖେ। ବନ୍ଧୁ ମହାନ୍ତି ଜଣେ ସଂସାରୀ ହେଲେ ମଧ୍ୟ ତାଙ୍କୁ ଜଣେ ତପସ୍ୱୀ ବୋଲି ଆମେ ନିଶ୍ଚିତ ଭାବରେ ମାନ୍ୟ ଦେବା, କାରଣ ତାଙ୍କ ପାଖରେ ସତ୍ୟ ଥିଲା, ଶାନ୍ତି ଥିଲା, ଦୟା ଥିଲା ଏବଂ କ୍ଷମା ଥିଲା, ଯାହା ଜଣେ ତପସ୍ୱୀଙ୍କ ପାଖରେ, ଜଣେ ଶୁଦ୍ଧ ଆତ୍ମାଙ୍କ ପାଖରେ ଏସବୁ ଦିବ୍ୟ ଗୁଣ ବିରାଜିତ ଥାଏ। ଏସବୁ ଗୁଣକୁ ଧାରଣ କଲେ ହିଁ ମଣିଷ ପରମାତ୍ମାଙ୍କ ପାଖରେ ପହଞ୍ଚିପାରେ। ତେଣୁ ଏସବୁ ଗୁଣକୁ ଧରି ପରମାତ୍ମାଙ୍କ ନାମକୁ ଗାଇ ସୁଖ ଦୁଃଖରେ ବନ୍ଧୁ ମହାନ୍ତିଙ୍କର ଦିନ କଟିଯାଏ। ସଂସାର କର୍ମେ ସେ ଉଦାର ଜାଣଇ ନାମ ଏକା ସାର, ସତ୍ୟରେ ଭଜୁଥାଇ ନିତେ ଦିନ ବଞ୍ଚଇ ଦୁଃଖେ ସୁଖେ। ଏମନ୍ତେ କେତେ ଦିନ ଗଲା ଦଇବେ କାନ୍ତାରେ ପଡ଼ିଲା। ଭିକ୍ଷାଟନ କରି ଯିଏ ପରିବାରକୁ ଚଳାଏ ବନ୍ଧୁ ମହାନ୍ତି, ଲୋକଙ୍କ ପାଖରେ ଆର୍ଥିକ ଅବସ୍ଥା ଭଲ ଥିଲେ ସେମାନେ ତ ଭିକ୍ଷା ଦେଇଦିଅନ୍ତି, କିନ୍ତୁ ସେ ସମୟରେ ଆମ ଓଡ଼ିଶାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ ବା ଏବେ ମଧ୍ୟ ଓଡ଼ିଶାକୁ ଆପଣମାନେ ଦେଖନ୍ତୁ, ଆମେ ଏମିତି ଆମ ସ୍ଥାନକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ଅନେକ ଘାତ ପ୍ରତିଘାତ ଭିତରେ ଆମେମାନେ ଗତି କରୁ। ତତ୍କାଳୀନ ସମୟରେ ମଧ୍ୟ କାନ୍ତାର ବା ମରୁଡ଼ି ପଡ଼ିଲା, ଦୁର୍ଭିକ୍ଷ ପଡ଼ିଲା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ନିଜେ ସିନା ଖାଇଲେ କି ଦାନ ଧର୍ମ କରିବ, ତେଣୁ ବନ୍ଧୁ ମହାନ୍ତିଙ୍କର ଅବସ୍ଥା ମଧ୍ୟ ତାହା ହେଇଗଲା। ସେ ଯେଉଁଠିକି ଗଲେ ଭିକ୍ଷାଟନ କରିବା ପାଇଁ, ଆପଣଙ୍କ ଘରେ ସିନା ଆପଣଙ୍କ ଖାଇସାରିକିରି ତାପରେ ଦାନ କରିବେ, ସେତକ ଯେତେବେଳେ ଆପଣଙ୍କ ନଥିବ ଆପଣ ଦାନ କେମିତି କରିବେ? ବନ୍ଧୁ ମହାନ୍ତିଙ୍କ ଅବସ୍ଥା ସେମିତି ହେଇଗଲା। ସେ ଯାହାଙ୍କ ଘରକୁ ଯାଉଥିଲେ, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ତାଙ୍କୁ ଦାନ କରୁଥିଲେ, ତାଙ୍କ ପାଖରେ ତ ଅର୍ଥର ଅଭାବ, ତାଙ୍କ ପାଖରେ ତ ଶସ୍ୟର ଅଭାବ, ତେଣୁ ସେମାନେ ଦାନ କରିବେ କେମିତି? ଯାହାଫଳରେ କି ସେ ଭିକ୍ଷା ଗ୍ରହଣ କରିପାରିଲେ ନାହିଁ। ଅନେକ ଦିନ ତାଙ୍କୁ ଉପବାସରେ ସମୟ ଗଡ଼େଇବା ପାଇଁ ପଡ଼ିଲା। ସେ କ'ଣ କରିବେ, ତାଙ୍କର ମଧ୍ୟ ଚିନ୍ତା ହେଇଗଲା ଯେ ଆମେ କ'ଣ କରିବୁ।
ଏମନ୍ତେ କେତେ ଦିନ ଗଲା, ଦୈବେ କାନ୍ତାର ପଡ଼ିଲା। କ'ଣ ହେଲା? ପ୍ରାଣୀଙ୍କି ନ ମିଳେ ଭୋଜନ, ଦୁର୍ଭିକ୍ଷେ ମଲେ ବହୁ ଜନ। ଯହିଁ ଦେଖିଲେ କୁଢ଼ କୁଢ଼ ହୋଇଣ ପଡ଼ିଲେ ମଢ଼। ପ୍ରାଣୀମାନେ କ୍ଷୁଧାର୍ତ ହୋଇ ରହିଲେ। କେବଳ ବନ୍ଧୁ ମହାନ୍ତି ନୁହନ୍ତି, ପ୍ରାୟ ସମସ୍ତ ବ୍ୟକ୍ତି, ସମସ୍ତ ଜନତା ଦୁର୍ଭିକ୍ଷରେ ଅନେକ ମୃତ୍ୟୁବରଣ କଲେ। ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ଶବ କୁଢ଼ କୁଢ଼ ହେଇ ମଢ଼ ମାନେ ମଡ଼ା ମୁର୍ଦାର ପଡ଼ିଥିଲା। ଏହିପରି ଏକ ଦାରୁଣ ଅବସ୍ଥା ଉତ୍କଳକୁ ପଡ଼ିଥିଲା ସେ ସମୟରେ।
ଯେଉଁ ସମୟରେ ବନ୍ଧୁ ମହାନ୍ତିଙ୍କ ଅବସ୍ଥା ଅନ୍ୟମାନଙ୍କ ଠାରୁ ମଧ୍ୟ ଆହୁରି ଅଧିକ ଶୋଚନୀୟ ହେଇପଡ଼ିଥିଲା। ସକଳ ଦେଶେ ଡକା ବୋବା, ଆଉ କେ ଅନ୍ନ ଦେବ ବା, ବନ୍ଧୁ ମହାନ୍ତି ନାନା ମତେ ବୁଲିନ ଗ୍ରାମ ପାଞ୍ଚ ସାତେ। ନିର୍ଲୋଭୀ ବନ୍ଧୁ ମହାନ୍ତି ଯିଏ ଗୋଟିଏ ଗ୍ରାମରୁ ଭିକ୍ଷା ସଂଗ୍ରହ କଲେ ମଧ୍ୟ ତାଙ୍କ ପରିବାର ଚଳି ଯାଉଥିଲେ, କିନ୍ତୁ ଏବେ ସବୁଆଡ଼େ ଡକା ବୋବା ଚାଲୁଛି, ସବୁଆଡ଼େ ହାହାକାର ଚାଲିଛି, ଚାରିଆଡ଼େ ଶବ କୁଢ଼ କୁଢ଼ ଶବ ଗଦା ହେଇଛି। ସେ ସମୟରେ ବନ୍ଧୁ ମହାନ୍ତିଙ୍କୁ ଭିକ୍ଷା ବା ଦବ କିଏ? ଏମିତି ଗୋଟେ ଏଇ ବିପଦ ସମୟରେ ହିଁ ମଣିଷର ଧୈର୍ଯ୍ୟଟା ପରୀକ୍ଷା କରାଯାଏ। ଭଗବାନ ଏଇ ବିପଦ ମାଧ୍ୟମରେ ହିଁ ବୋଧହୁଏ ବନ୍ଧୁ ମହାନ୍ତିଙ୍କୁ ପୂର୍ବ ଭକ୍ତମାନଙ୍କୁ ଯେମିତି ପରୀକ୍ଷା କରିଛନ୍ତି, ବୋଧହୁଏ ବନ୍ଧୁ ମହାନ୍ତିଙ୍କର ଏ ଗୋଟେ ପରୀକ୍ଷା ତାଙ୍କ ପାଇଁ, ବନ୍ଧୁ ମହାନ୍ତିଙ୍କ ପାଇଁ। ହୁଏତ ଭକ୍ତ ଭଗବାନଙ୍କ ଭିତରେ ଆହୁରି ସମ୍ପର୍କକୁ ନିବିଡ଼ କରିବା ପାଇଁ ପରମାତ୍ମାଙ୍କର ଏଭଳି ସମୟ ବା ଏଭଳି ପରୀକ୍ଷା। କିନ୍ତୁ ଏଭଳି ପରୀକ୍ଷା ପରମାତ୍ମାଙ୍କର ତ ଆମେ କହିପାରିବାନି, କାରଣ ପରମାତ୍ମା କେବଳ ବନ୍ଧୁ ମହାନ୍ତିଙ୍କୁ ପରୀକ୍ଷା କରିବେ। କିନ୍ତୁ ଗୋଟେ ଦେଶରେ ମଡ଼କ ପଡ଼ିଲା, ସମ୍ପୂର୍ଣ୍ଣ ସେ ଅଞ୍ଚଳରେ ଖାଇବାକୁ ମିଳିଲା ନାହିଁ। ଏମିତି ଦୁର୍ଭିକ୍ଷର ଇତିହାସ ଅଛି, ବହୁତ ଅଛି। ଅନେକ ଲୋକ ଦୁର୍ଭିକ୍ଷରେ ଥାଇ ମଧ୍ୟ ଜଗନ୍ନାଥଙ୍କୁ ଯେତେବେଳେ କୁହାଯାଇଛି ଯେ କ'ଣ କରିବ, ଯେଉଁ ଜଗନ୍ନାଥଙ୍କର 60 ପଉଟି ତମେ ଗ୍ରହଣ କରିନେଇଯିବ, ସେ ସମୟରେ କହିଲେ ନା, ଆମେ ଗ୍ରହଣ କରିବୁ ନା, ଆମେ ବରଂ ଉପବାସ ରହିବୁ, କିନ୍ତୁ ଜଗନ୍ନାଥଙ୍କର ପାଖରେ ଭୋଗ ଲାଗିବ। ଅନେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଇଏ ଓଡ଼ିଆ ଜାତି ଜଗନ୍ନାଥ ପ୍ରୀତିକୁ ଭୁଲି ନାହିଁ। ତେଣୁ ସେ ସମୟରେ ବନ୍ଧୁ ମହାନ୍ତି କେମିତି ସେ ପରିସ୍ଥିତିକୁ ସାମ୍ନା କରିବେ?
ବନ୍ଧୁ ମହାନ୍ତି ତାଙ୍କ ନାମଟି ଖାଲି ବନ୍ଧୁ ନୁହଁ, ସେ ଜଗନ୍ନାଥଙ୍କର ବନ୍ଧୁ। ଆପେ ଆପେ ନିଜେ ନିଜେ ମହାପ୍ରଭୁଙ୍କ ସହିତ ତାଙ୍କର ବନ୍ଧୁତାକୁ ସେ ଲଗେଇ ଦେଇଛନ୍ତି। ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ୍ଭ ପରି ବନ୍ଧୁଟିଏ ନ ମିଳିଲା ମୋତେ। ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ କାଳେ ଭୁଲି ପାରୁ ତୁହି। କିନ୍ତୁ ବନ୍ଧୁ ମହାନ୍ତି ତାଙ୍କର ବନ୍ଧୁ ଜଗବନ୍ଧୁଙ୍କୁ ଭୁଲି ନାହାନ୍ତି। ଦୁଃଖ ପଡ଼େ ହରିଭକ୍ତକୁ, ଆଉ ଯେତେବେଳେ ସମଗ୍ର ସମାଜକୁ ଦୁଃଖ ପଡ଼େ, ଦୁର୍ଭିକ୍ଷ କାନ୍ତାର ପଡ଼ିଗଲା, ହରିଭକ୍ତଙ୍କର ଦୁଃଖ ତ ଆହୁରି ବଢ଼ିଗଲା। କାହିଁ ସେ କିଛି ନ ପାଇଲା, ନିରାଶେ ଲେଉଟି ଅଇଲା, ବସିଲା ନିଜ ପୁରେ ଯାଇ, ଚିନ୍ତିଣ ପ୍ରଭୁ ଭାବଗ୍ରାହୀ। ଦୁର୍ଭିକ୍ଷ ସମୟରେ ଯେତେବେଳେ ବନ୍ଧୁ ମହାନ୍ତି କେଉଁଠାରେ କିଛି ହେଲେ ଖାଦ୍ୟ ବା ଭିକ୍ଷା ଟିକେ ନ ପାଇଲେ, ତେଣୁ 5-7 ଘର ବୁଲିଲେ, ନାନା ଦିଗରେ ବୁଲିଲେ, ବୁଲି ବୁଲି କିଛି ନ ପାଇ ଶୂନ୍ୟ ହସ୍ତରେ ନିରାଶ ହେଇ, ଘରେ ଚାରି ପ୍ରାଣୀ କୁଟୁମ୍ବ ଅଛନ୍ତି, କ'ଣ ଆଣିଲେ ସେମାନଙ୍କ ମୁହଁରେ ପକେଇବେ, କିନ୍ତୁ ନିରାଶ ହେଇକି ଫେରୁଛନ୍ତି ବନ୍ଧୁ ମହାନ୍ତି। ଭକ୍ତର ଦୁଃଖ ବହୁଗୁଣିତ ହେଇଯାଇଛି, ଏଇଠି କ'ଣ ହେବ?
ଭକ୍ତର ଦୁଃଖ ଯେତେବେଳେ ବହୁଗୁଣିତ ହେଇଯାଏ, ତାର ଏକମାତ୍ର ଭରସା, ତେଣୁ ବନ୍ଧୁର ଭରସା ସେ ଜଗବନ୍ଧୁକୁ ହିଁ ଆଶ୍ରୟ କରେ। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବନ୍ଧୁ ମହାନ୍ତି କହୁଛନ୍ତି, ପ୍ରଭୁ ତୁମେ ମୋତେ ନିଶ୍ଚିତ ଭାବରେ ରାସ୍ତା ଦେଖେଇବ, କାହିଁକି ନା ତୁମେ ମୋର ବନ୍ଧୁ। ତୁମେ ମୋର ବନ୍ଧୁ ତ ନୁହଁ, ତୁମେ ମୋର ପରମ ବନ୍ଧୁ।
ମୋର ଏକାନ୍ତ ମିତ୍ର, ମୋର ଏକାନ୍ତ ଆପଣାର। ବସିଛନ୍ତି ଥକା ମାରି ବନ୍ଧୁ ମହାନ୍ତି। କ'ଣ କରିବେ? ସେଇ ଚିନ୍ତା ଭିତରେ ସେ ପ୍ରଭୁଙ୍କ ଚିନ୍ତାରେ ହିଁ ହଜି ଯାଉଛନ୍ତି। ବସିଲା ନିଜ ପୁରେ ଯାଇ ଚିନ୍ତିଣ ପ୍ରଭୁ ଭାବଗ୍ରାହୀ। ଏହି ସମୟେ ପତ୍ନୀ ତାର କହିଲା ପତିର ଛାମୁର, ବୋଇଲା ଶୁଣ ପ୍ରାଣନାଥ, ବାଳକେ ହୋଇଲେ ଅନାଥ। ବନ୍ଧୁ ମହାନ୍ତି ପ୍ରଭୁଙ୍କୁ ଡାକୁଥିବା ସମୟରେ ପତ୍ନୀ ତାର କହିଲେ, ପିଲାମାନେ କ'ଣ ଅନାଥ ହେଇଯିବେ? ସେମାନେ କ'ଣ କିଛି ଖାଇବାକୁ ପାଇବେ ନାହିଁ? ଏଇ ଚିନ୍ତାରେ ବନ୍ଧୁ ମହାନ୍ତି ବସିଛନ୍ତି, ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଆମର ପରମାତ୍ମା, ଆମର ପରମ ବନ୍ଧୁ ଆମକୁ ନିଶ୍ଚିତ ରକ୍ଷା କରିବେ, ତମେ ବ୍ୟସ୍ତ ହୁଅ ନାହିଁ।
ଗୃହସ୍ଥ ଯାହା କିଛି ସଞ୍ଚୟ ବା ଯାହା କିଛି ସଂଗ୍ରହ କରେ, ତାହା ତାର ଧର୍ମପତ୍ନୀଙ୍କ ହାତରେ ଦେଇଦିଏ। ଧର୍ମପତ୍ନୀ ତାଙ୍କର ସ୍ୱଜାତ ସନ୍ତାନମାନଙ୍କୁ ବା ଗୃହରେ ଥିବା ପ୍ରାଣୀମାନଙ୍କୁ ନିଜ ହାତରେ ରୋଷେଇ କରି ହେଉ ବା ଯଦି ପ୍ରସ୍ତୁତ ଖାଦ୍ୟ ଅଛି ସିଧାସଳଖ ଖାଇ ହେବ, ଭିକ୍ଷାନ୍ନ କିଛି ଆସିଛି, ମିଠାଇ ଇତ୍ୟାଦି ଫଳ ସାମଗ୍ରୀ, ତେଣୁ ପିଲାଙ୍କୁ ବା କୁଟୁମ୍ବ ସଭ୍ୟମାନଙ୍କୁ ଦେଇଦିଅନ୍ତି କିଏ ନା ଗୃହିଣୀ। ନ ଗୃହଂ ଗୃହಂ ମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ ପାକ ସଞ୍ଜାୟତେ ଯସ୍ୟା କରାଦପ୍ୟୁଦରାଦପି। ଯାହାର କରରୁ ଯାହାର ଉଦରରୁ ପାକ ମାନେ ରୋଷଦ୍ରବ୍ୟ ଏବଂ ପାକ ମାନେ ସନ୍ତାନ ଜାତ ହୁଅନ୍ତି, ସେହିପରି ଏକ ଧର୍ମପତ୍ନୀ ଅଛନ୍ତି ବନ୍ଧୁ ମହାନ୍ତିଙ୍କର। ତେଣୁ ଏହି ସମୟରେ ବନ୍ଧୁ ମହାନ୍ତିଙ୍କୁ ତାଙ୍କର ପତ୍ନୀ କହିଛନ୍ତି ଯେ ପ୍ରାଣନାଥ, ବାଳକମାନେ ଅନାଥ ହେଇଗଲେ। ଅନାଥ ହେଇଗଲେ କାରଣ ତାଙ୍କର ଆଉ କେହି ସହାୟତା ନାହିଁ, ଏକମାତ୍ର ତୁମେ ହେଉଛ ଏ କୁଟୁମ୍ବର ଆଶା ଏବଂ ଭରସା। ତୁମେ ଯାହା ଭିକ୍ଷା ମାଗିକିରି ଆଣ, କିନ୍ତୁ ଭିକ୍ଷା ଆଜି ତ ମିଳୁନାହିଁ, କେଉଁ ଦ୍ୱାରରେ ଭିକ୍ଷା ମିଳୁନାହିଁ, ଆମେ ଚଳିବା କେମିତି? ଆମେ ତ ଅନାଥ ହେଇଗଲେ। ଆଉ ଯିଏ ଅନାଥ ହେଇଯାଆନ୍ତି ତାଙ୍କର ସାହା ହେଉଛନ୍ତି ଜଗନ୍ନାଥ। ପୁତ୍ର ଦୁହିତା ଅସମ୍ଭାଳ ଭୋଜନ ନ ପାଇ ଆକୁଳ, ଯେତେ ଜଞ୍ଜାଳ ମୋତେ କରି କେଶହୁ ମାତା ଦେହ ଧରି। ପିଲାମାନେ ଖାଇବାକୁ ମାଗିବେ ମାକୁ, ମା ଖାଇବାକୁ ଦେ, ମା ଭୋକ କଲାଣି, କ'ଣ ଖାଇବି, ମୋ ପେଟ କ'ଣ ହେଇଯାଉଛି, ମୋ ହୃଦୟ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ଚାଲିପାରୁନି, ବୁଲି ପାରୁନି, ଠିଆ ହେଇପାରୁନି, ମା ଗଣ୍ଡେ ଖାଇବାକୁ ଦେ। ମାକୁ ମାଗିଲେ ମା କହୁଛି ବନ୍ଧୁ ମହାନ୍ତିଙ୍କୁ, ହେ ନାଥ, ମୋ ବାଳକମାନେ ଅନାଥ ହେଇଗଲେ।
ପିଲାମାନଙ୍କର ଯେଉଁ ଆକୁଳ କଥା, ଯେଉଁ ଯନ୍ତ୍ରଣା ମା ସହିପାରୁନି। କାହିଁକି ନା ପିଲାମାନଙ୍କର ଯାବତୀୟ ଜଞ୍ଜାଳକୁ ମା ହିଁ ବୁଝନ୍ତି। ତେଣୁ ମା କହୁଛନ୍ତି, କେଉଁ ମା ଏ କଥା ଶୁଣି ପିଲାମାନଙ୍କର ଭୋକକୁ ସହି ଏ ଦୁନିଆରେ ରହିପାରେ? କୌଣସି ମା ରହିପାରେନି। ଉଦରର ଜ୍ୱାଳା ଯେ କେତେ ଭୟଙ୍କର, ଏ କଥା ବାସ୍ତବରେ ଯିଏ ଅନୁଭବୀ ବ୍ୟତୀତ ଅନ୍ୟମାନେ କେହି ବୁଝିପାରିବେ ନା ବା ଜାଣିପାରିବେ ନାହିଁ। ଅନୁମାନ କରିହୁଏ କିନ୍ତୁ ଅନୁଭବ କରିହୁଏନି। ତେଣୁ ଯେଉଁ ଯନ୍ତ୍ରଣାକୁ ସେ ମା ହିଁ ଅନୁଭବ କରୁଥିଲେ ଯେ ଅନ୍ନ ବିନା ଆମ ଶରୀର ବଞ୍ଚିବ କେମିତି? ଅନ୍ନମୟ କୋଷ ଯିଏ ଅନ୍ନରେ ହିଁ ତିଆରି ହୁଏ। ତେଣୁ ଅନ୍ନମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏ ତ ଅନେକ କୋଷ ପାଞ୍ଚ ତତ୍ତ୍ୱ ଭିତରେ ଆମେ ବାନ୍ଧି ହେଇଥାଉ ଆମ ଶରୀର। ତେଣୁ ଅନ୍ନ ବିନା ଶରୀରଟା କେବେ ଧାରଣ କରିହୁଏ ନାହିଁ, ଅନ୍ନ ଏକାନ୍ତ ଆବଶ୍ୟକ। ଯେତେ ଜଞ୍ଜାଳ ମତେ କରି କେଶହୁ ମାତା ଦେହ ଧରି, ଏଥକୁ କହ କି ବିଚାର କି ବୁଦ୍ଧି କରିବା ଏଥର। ମୋର ସଖା ସାହା ନାହିଁ ଦାଦି ମଉଳା ବାପ ଭାଇ। ପତ୍ନୀ କହୁଛନ୍ତି, କ'ଣ କରିବା? ଯଦି ମୋର ମୋ ବାପ ଘର ସମ୍ପର୍କରେ କେହି ଦାଦା କି ମାମୁଁ କି ଭାଇ ଏମିତି କିଏ ବନ୍ଧୁ ବାନ୍ଧବ ଥାନ୍ତେ, ତାଙ୍କ ଘରକୁ ମଧ୍ୟ ଯାଇ ଆମେ କିଛି ସହାୟତା ମାଗନ୍ତେ। କିନ୍ତୁ ମୋର ତ ସେମିତି ସାହାଯ୍ୟ କଲା ଭଳି କେହି ନାହାନ୍ତି। ତେବେ ତୁମର କ'ଣ କିଏ ଅଛନ୍ତି? ଏକଥା ତୁମେ ଟିକେ କୁହ, କେହି ଟିକେ ଆମକୁ ସାହାଯ୍ୟ କରୁ। ଏ ସମୟରେ ସାହାଯ୍ୟ ଆମର ନିହାତି ଭାବରେ ଆବଶ୍ୟକ। ମୁଁ ମୋ ପିଲାଙ୍କ ଯନ୍ତ୍ରଣାକୁ ସହିପାରୁନାହିଁ।
ଦୁଃଖଦଗ୍ଧ ହେଇଯାଇଛନ୍ତି ପରିବାର, ଅସହାୟ ଅବସ୍ଥାରେ ସହାୟତା ଖୋଜୁଛନ୍ତି ଏବଂ ଧର୍ମପତ୍ନୀ ତାଙ୍କର ବନ୍ଧୁ ମହାନ୍ତିଙ୍କର ପତ୍ନୀ ସିଏ ଦେଖୁଛନ୍ତି ମୋର ସ୍ୱାମୀ ଯଦି ମୋତେ ସାହାଯ୍ୟ କରିପାରୁନାହାନ୍ତି ଏ ବିପଦରେ, ମୋ ପିଲାମାନେ କ୍ଷୁଧାର୍ତ, ତାଙ୍କ ପେଟରେ ଅନ୍ନ ନାହିଁ, ଏଇ ନିରନ୍ନ ଅବସ୍ଥାରେ ଯଦି ସ୍ୱାମୀଙ୍କର ସହାୟତା ପର୍ଯ୍ୟାପ୍ତ ହେଉନି ତାହେଲେ କ'ଣ କରିବି? ସ୍ୱାମୀଙ୍କର ଆଉ କିଏ ସାଙ୍ଗ ସାଥୀ, କିଏ ବନ୍ଧୁ ବାନ୍ଧବ, ବିପଦରେ ତ ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି ନା, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କିନ୍ତୁ ସେହିପରି ଦୁର୍ଭିକ୍ଷ ଅବସ୍ଥାରେ କାନ୍ତାର ପଡ଼ିଯାଇଛି, ଯେତେବେଳେ ନିରନ୍ନ ହେଇ ହା ଅନ୍ନ ହା ଅନ୍ନ ଚିତ୍କାର କରି ଅନେକ ଜନତା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଇ ଅବସ୍ଥାରେ ସେ କହୁଛନ୍ତି ଯେ ପୁତ୍ର ଦୁହିତା ଅସମ୍ଭାଳ, ଭୋଜନ ନ ପାଇ ଆକୁଳ, ଯେତେ ଜଞ୍ଜାଳ ମୋତେ କରି କେଶହୁ ମାତା ଦେହ ଧରି ଏଥକୁ କହ କି ବିଚାର କି ବୁଦ୍ଧି କରିବା ଏଥର। ସ୍ତ୍ରୀ କହୁଛନ୍ତି, ମୋହର ସଖା ସାହା ନାହିଁ, ଦାଦି ମଉଳା ବାପ ଭାଇ। ମୋର ଦାଦି ନାହିଁ, ମୋର ମଉଳା ନାହିଁ, ମୋର ବାପ ନାହିଁ, ମୋର ଭାଇ ନାହିଁ, ମୋର କେହି ଏମିତି ବନ୍ଧୁବାନ୍ଧବ ନାହାନ୍ତି ଯେ ମୋତେ ସାହାଯ୍ୟ କରିବେ। ହେଲେ ତମର ଯଦି ତୁମ୍ଭର ବନ୍ଧୁ ଇଷ୍ଟ ଘର ପ୍ରୀତି ମୈତ୍ର ସହୋଦର, ଯଦି ତୁମର କିଏ ଥାଆନ୍ତି, ନିକଟରେ ହେଉ ବା ଦୂରରେ ହେଉ, ଯଦି କେହି ଥାଆନ୍ତି, ଚାଲ ତାଙ୍କ ପାଖକୁ ଯିବା, ତାଙ୍କଠୁ ସାହାଯ୍ୟ ମାଗିବା। ଇଏ ଦୁଃଖରେ ହୁଏତ ବନ୍ଧୁର ସାହାଯ୍ୟ ପାଇ ଆମେ ଅନ୍ତତଃ ପକ୍ଷେ ଜୀବନ ଧାରଣ କରିବା, ବଞ୍ଚିଯିବା।
ନିଶ୍ଚିତ ବନ୍ଧୁ ମହାନ୍ତିକୁ ଯେତେବେଳେ ପତ୍ନୀ ଏଇ କଥା କହୁଛନ୍ତି, ବନ୍ଧୁ ମହାନ୍ତି ଯାହାଙ୍କ ଆତ୍ମା ଭିତରେ ହିଁ ଜଗନ୍ନାଥ ବନ୍ଧୁ ରୂପରେ ବିଦ୍ୟମାନ, ତା ପୂର୍ବରୁ ହୁଏତ ରାମଦାସ ଏଠି ପ୍ରତିପାଦିତ ନ କରିଥିଲେ ମଧ୍ୟ ବନ୍ଧୁ ମହାନ୍ତିଙ୍କୁ ତାଙ୍କ ଯାଜପୁରରେ ସମସ୍ତେ ଜାଣନ୍ତି, ଇଏ ଜଗନ୍ନାଥଙ୍କର ବନ୍ଧୁ, ଜଗନ୍ନାଥଙ୍କର ପ୍ରିୟ, ଜଗନ୍ନାଥଙ୍କର ମିତ୍ର। ଆଉ ରାଜା ମଧ୍ୟ ତାଙ୍କୁ ବନ୍ଧୁ ବୋଲି ନିଜେ ତାଙ୍କୁ ବନ୍ଧୁ ବୋଲି ସ୍ୱୀକାର କରନ୍ତି। ସେଇ ବନ୍ଧୁ ମହାନ୍ତିଙ୍କର ପ୍ରଥମେ ତାଙ୍କରି କଥା ହିଁ ମନେ ପଡ଼ିବ। ବାଇଆ ଗୀତରୁ ସୁନ୍ଦର କଥା ମନେ ପଡ଼ିଯାଉଛି। ସହୋଦର ମୋର ଅଟନ୍ତି ଏକା ପରମ ଆତ୍ମା, ସକଳ କାର୍ଯ୍ୟରେ ସାହାଯ୍ୟକାରୀ ସେହି ମହାତ୍ମା। ପତ୍ନୀଙ୍କ ଆଡ଼କୁ ଚାହିଁଦେଲେ ଯେ ବାସ୍ତବରେ ମୋର ପ୍ରତ୍ୟେକ କାର୍ଯ୍ୟରେ ଜଣେ ହିଁ ସାହାଯ୍ୟକାରୀ। ପତ୍ନୀ କହୁଛନ୍ତି, ଆମେ ଯିବା, ତୁମର ବନ୍ଧୁ ହୁଅନ୍ତୁ ମିତ୍ର ହୁଅନ୍ତୁ, ଆମେ ତାଙ୍କର ସେବା କରିବା। କରିନ ନାନା ମତେ ସେବା, ଏକାଳ କାନ୍ତାରୁ ବଞ୍ଚିବା। ଆମେ ତାଙ୍କର ସେବା କରିବା। ଅନେକ ଦିନ ତାଙ୍କ ଘରେ ଯେତେବେଳେ ରହିବା, କିଛି ସେବା ନ କଲେ ତାହେଲେ ଆମେ ସେମିତି ଗୋଟେ ତାଙ୍କର ଅନ୍ନକୁ ଗ୍ରହଣ କରିବା ଭଲ ହେବନି। ଆମେ ସେବା କରି କେମିତି କାନ୍ତାର ଏଇ ଯେଉଁ ମରୁଡ଼ି ସମୟ, ଦୁର୍ଭିକ୍ଷ ସମୟ, ଏଥିରୁ ଆମେ ଟିକେ ଉଦ୍ଧାର ପାଇଯିବା। ସେ ସେଇ କଥା ହିଁ ଚିନ୍ତା କରୁଛନ୍ତି ଯେ ଅନେକ ଥର ମଧ୍ୟ କହିଛନ୍ତି, ମୋର ଜଣେ ବନ୍ଧୁ ଯିଏ ପୁରୀରେ ଅଛନ୍ତି, ଯିଏ ନୀଳକଟକ ପାଞ୍ଚ କୋଷରେ ବା ପଞ୍ଚକୋଶୀ ପୁରୀର ପୁରୁଣା ନାମ, ସେଇ ଜାଗାରେ ମୋର ଜଣେ ବନ୍ଧୁ ଅଛନ୍ତି। ଏକଥା ପତ୍ନୀ ମଧ୍ୟ ଶୁଣିଛନ୍ତି ତାଙ୍କ ମୁଖରୁ।
ନିଶ୍ଚିତ ଭାବରେ ବନ୍ଧୁ ଅଛନ୍ତି ବୋଲି ଶୁଣିଛନ୍ତି ଏବଂ ନିଜେ କହୁଛନ୍ତି ଧର୍ମପତ୍ନୀ, ମୋର କେହି ବନ୍ଧୁ, ମୋର କେହି ମିତ୍ର ନାହାନ୍ତି। ଇଏ ଦୁର୍ଭିକ୍ଷ ସମୟରେ, ଏଇ କୁସମୟରେ, ଅସମୟରେ ଇଏ ବନ୍ଧୁ ଯଦି ତୁମର କିଏ ଜଣେ ଅଛନ୍ତି କହୁଥିଲ, ଦୂରରେ ଅଛନ୍ତି ଏବଂ ଅତ୍ୟନ୍ତ ଉତ୍ତମ ବନ୍ଧୁ ଅଛନ୍ତି, ତାଙ୍କର କିଛି ଅଭାବ ନାହିଁ। ଯେଉଁ ବନ୍ଧୁ ତୁମର ଅଛନ୍ତି ତାଙ୍କର ବହୁତ ଅନ୍ନ ଭଣ୍ଡାର ଅଛି ଏବଂ ବହୁତ ଧନରତ୍ନ ଅଛି, ବହୁତ ଯଶଖ୍ୟାତି ଅଛି। ଆମେ ଯଦି ସେଠିକି ଯିବା ତୁମ ବନ୍ଧୁ ପାଖରେ ଆମେ ମାଗିବା କାହିଁକି? ଆମେ କିଛି ନହେଲେ ସେବା କରିବା, ସେବା ବୃତ୍ତି କରିବା। ଦାନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହି ତଳେ। ବେଳେବେଳେ ବଡ଼ ବଡ଼ ବନ୍ଧୁ ଥାଆନ୍ତି, ବଡ଼ ଲୋକିଆ ବନ୍ଧୁ, କିନ୍ତୁ ଗରିବ ବନ୍ଧୁ ଯେତେବେଳେ ଯାଇ ସେ ବନ୍ଧୁ ପାଖରେ ପହଞ୍ଚିଯାଏ, ସେ ତାକୁ ବିଦା କରିଦିଅନ୍ତି। ଆରେ ଆରେ, ଆସିଲା କାଙ୍ଗାଳ ମୋର ଧନରତ୍ନକୁ ଶୋଷଣ କରିବ ବୋଲି। କିନ୍ତୁ ତୁମର ଯେଉଁ ବନ୍ଧୁ ଅଛନ୍ତି ସେ ମହାନ। ଇଏ କଥା କହୁଛନ୍ତି ଧର୍ମପତ୍ନୀ। ଏ ଧର୍ମପତ୍ନୀଙ୍କର କଥାର ଉତ୍ତର ଦେଇ ବନ୍ଧୁ ମହାନ୍ତି କ'ଣ କହୁଛନ୍ତି, ଆମେ ତାହା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ସଜ୍ଜନ ମଣ୍ଡଳୀ, ଆଜି ସମୟ ହେଇଯାଇଛି, ତେଣୁ ଆଜି ଏ ଅଧ୍ୟାୟକୁ ଏଇଠାରେ ବିଶ୍ରାମ ଦେବା। ଜୟ ଜଗନ୍ନାଥ।